ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଅଭିପ୍ସୁମାନଙ୍କୁ ମାତୃ ଏକାଡେମୀକୁ। ତେବେ ଆଜି ଆଲୋଚନାର ଯାହା ବିଷୟବସ୍ତୁ ତାହା ହେଉଛି ସାରଳା ଦାସଙ୍କର ମହାଭାରତ, ଅର୍ଥାତ୍ ସାରଳା ମହାଭାରତ ସମ୍ପର୍କରେ କିଛି ଜଣା କିଛି ଅଜଣା, ସେ ସମ୍ପର୍କରେ ଆମେମାନେ ଆଲୋଚନା କରି ଆସୁଛନ୍ତି। ଆଜି ମଧ୍ୟ ଆଲୋଚନା କରିବା ଏହି ବିଷୟବସ୍ତୁ ସମ୍ପର୍କରେ, କିନ୍ତୁ ଅଲଗା ପ୍ରଶ୍ନ, ଅଲଗା ତଥ୍ୟ, ସବୁକିଛି ନୂଆ ନୂଆ ଲାଗିବ ନିଶ୍ଚୟ। ଗୋଟିଏ କଥା ଆପଣମାନଙ୍କ ପାଇଁ ମୁଁ ଗୋଟେ ପ୍ରଶ୍ନ ଆଣିଛି, ତାହାର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ ହେବ। ପ୍ରଶ୍ନଟି ହେଉଛି, ମହାଭାରତର ନାଁ ମହାଭାରତ କାହିଁକି ହେଲା? ସେ ସମ୍ପର୍କରେ ଉତ୍ତର ଆପଣମାନେ ଦେବେ। ଆସନ୍ତାକାଲି ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଆଜି ଆପଣମାନଙ୍କ ପାଇଁ ଯାହା ପ୍ରଶ୍ନ ଅଛି, ଚାଲନ୍ତୁ ତାହାକୁ ଦେଖିନେବା। କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ପ୍ରଶ୍ନଟି ହେଉଛି, ସାରଳା ମହାଭାରତ ଅନୁସାରେ ଭୀମଙ୍କୁ ପ୍ରଥମେ ଯୁଦ୍ଧରେ ହାରିବାର ଅଭିଶାପ କିଏ ଦେଇଥିଲେ? ପୁଣି ଥରେ ପ୍ରଶ୍ନଟି, ସାରଳା ମହାଭାରତ ଅନୁସାରେ ଭୀମଙ୍କୁ ପ୍ରଥମ ଯୁଦ୍ଧରେ ହାରିବାର ଅଭିଶାପ କିଏ ଦେଇଥିଲେ? ଶତଶୃଙ୍ଗ ପର୍ବତ, ପାର୍ବତୀ, ଗାନ୍ଧାରୀ ନା ଦୁର୍ବାସା? ଠିକ୍ ଉତ୍ତର ଆପଣମାନଙ୍କୁ ବାଛିବାକୁ ହେବ। ତେବେ ଠିକ୍ ଉତ୍ତର ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏ ସମ୍ପର୍କରେ କିଛି କହୁଛି। କ'ଣ ହେଇଛି, ଭୀମ ଛୋଟ ହେଇଥାନ୍ତି, ତାଙ୍କର ବାମ ପାଦର କାଣି ଆଙ୍ଗୁଠି ବାଜି ଶତଶୃଙ୍ଗ ପର୍ବତର ଯାହା ଶିଖର ତା ଭାଙ୍ଗିଗଲା। ତେଣୁ ଶତଶୃଙ୍ଗ ପର୍ବତ ଏଥିରେ ରାଗିଗଲା ଏବଂ ତାଙ୍କୁ ଅଭିଶାପ ଦେଲା ଯେ ପ୍ରଥମ ଯୁଦ୍ଧରେ ସବୁବେଳେ ଭୀମ ହାରିବ। ଯେତେବେଳେ ଏଇ ଅଭିଶାପ ଭୀମଙ୍କୁ ଶତଶୃଙ୍ଗ ପର୍ବତ ଦେଇଛି, କୁନ୍ତି ରାଗିଗଲେ। ରାଗିଯାଇ ତାଙ୍କୁ ଅଭିଶାପ ଦେଲେ ଯେ ଶତଶୃଙ୍ଗ ପର୍ବତ ସେ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ ହେବେ, ଲୋକେ ତାଙ୍କର ଖଣ୍ଡ ଖଣ୍ଡ କରିଦେବେ। ଆହୁରି ସେ ଅଭିଶାପ ଦେବାକୁ ଯାଉଥିଲେ, ତାହା ଦେଖି ଶତଶୃଙ୍ଗ ପର୍ବତ ସାଙ୍ଗେ ସାଙ୍ଗେ ନିଜର ଅଭିଶାପକୁ ପରିବର୍ତ୍ତିତ କରିକି କହିଲେ, ହଁ ହଁ, ପ୍ରଥମ ଯୁଦ୍ଧରେ ଭୀମ ହାରିବ ଯେ, ତାପରେ କ'ଣ ହବ, ଯେତେବେଳେ ଶତଶୃଙ୍ଗ ଶତଶୃଙ୍ଗ ବୋଲି ସେ କହିବ, ତାପରେ ସେ ବହୁତ ଅଧିକ ବଳ ନେଇ, 100 ହାତୀର ବଳ ନେଇ ସେ ପୁଣି ଆଉଥରେ ଯୁଦ୍ଧକୁ ଆଗେଇ ନେବେ, ଆଉ ସେତେବେଳେ ସେ ନିଶ୍ଚିତ ଭାବରେ ବିଜୟୀ ହେବେ। ଏଭଳି ଶତଶୃଙ୍ଗ କହିବା ପରେ କୁନ୍ତି ମଧ୍ୟ ତାଙ୍କୁ କହିଲେ, ଠିକ୍ ଅଛି, ତୁମକୁ ମଧ୍ୟ ଲୋକ ଭାଙ୍ଗିବେ, କିନ୍ତୁ ସେଇ ଶିଳାରୁ ଲୋକେ ମୂର୍ତ୍ତି ତିଆରି କରି ପୂଜା କରିବେ। ଏଭଳି ଭାବରେ ଏକ ଅଭିଶାପ ନେଣଦେଣ ହେଇଥିଲା ଭୀମଙ୍କର ଉଦ୍ଦେଶ୍ୟରେ କୁନ୍ତି ଏବଂ ଶତଶୃଙ୍ଗଙ୍କ ଭିତରେ। ତେଣୁ ମହାଭାରତ ଅନୁସାରେ, ଅର୍ଥାତ୍ ସାରଳା ମହାଭାରତ ଅନୁସାରେ ଭୀମଙ୍କୁ ପ୍ରଥମ ଯୁଦ୍ଧରେ ହାରିବା ପାଇଁ ଅଭିଶାପ କିଏ ଦେଇଛନ୍ତି ନା ଶତଶୃଙ୍ଗ ପର୍ବତ ଦେଇଛନ୍ତି। ତେବେ ଆପଣମାନଙ୍କ ପାଇଁ ଯାହା ପରବର୍ତ୍ତୀ ପ୍ରଶ୍ନ ଅଛି ତାହା ଦେଖିନେବା। ପ୍ରଶ୍ନଟି ହେଉଛି, ସାରଳା ମହାଭାରତ ଅନୁସାରେ ପଞ୍ଚୁ ପାଣ୍ଡବଙ୍କ ନାମକରଣ ପାଣ୍ଡବ ବା ପଞ୍ଚୁ ପାଣ୍ଡବ କାହିଁକି ହେଲା? ଆମେ ଜାଣିଛେ ପଞ୍ଚୁ ପାଣ୍ଡବ ବୋଲି ଆମେ କହୁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବଙ୍କୁ। ତେବେ ସେମାନଙ୍କୁ ପଞ୍ଚୁ ପାଣ୍ଡବ କାହିଁକି କୁହାଗଲା? ସାରଳା ଦାସ ଅତି ସୁନ୍ଦର ଭାବରେ ତାର ଏକ କାରଣ ପ୍ରଦାନ କରିଛନ୍ତି। କ'ଣ ସେ କାରଣ? ପାଣ୍ଡୁଙ୍କର ପୁତ୍ର ହୋଇଥିବାରୁ, ଅସୁରମାନଙ୍କ ଯୋଜନାକୁ ପଣ୍ଡ କରୁଥିବାରୁ, ପାଣ୍ଡୁରଙ୍ଗାଙ୍କର ସାଙ୍ଗ ହୋଇଥିବାରୁ ନା ପାଣ୍ଡବାସୁରର ବଧ କରିଥିବାରୁ? ପାଣ୍ଡୁରଙ୍ଗା ଶ୍ରୀକୃଷ୍ଣଙ୍କୁ କୁହାଯାଏ। ପାଣ୍ଡୁରଙ୍ଗାଙ୍କର ସଖା ହୋଇଥିବାରୁ ନା ପାଣ୍ଡବାସୁରର ବଧ କରିଥିବାରୁ ନା ପାଣ୍ଡବ ସେ ହେଲେ କାରଣ ପାଣ୍ଡୁଙ୍କ ପୁତ୍ର ହୋଇଥିବାରୁ ନା ଅସୁରମାନଙ୍କ ଯୋଜନା ପଣ୍ଡ କରୁଥିବାରୁ? କାହିଁକି ପଞ୍ଚୁ ପାଣ୍ଡବଙ୍କୁ ପାଣ୍ଡବ କୁହାଗଲା? ତେବେ ଆମେ ଜାଣିଛେ ଯେ ସେ ହେଉଛନ୍ତି ପାଣ୍ଡୁପୁତ୍ର, ତେଣୁ ସେମାନେ ପାଣ୍ଡବ, ପାଣ୍ଡୁଙ୍କର ପୁତ୍ର ହୋଇଥିବାରୁ ପାଣ୍ଡବ। କିନ୍ତୁ ସାରଳା ଦାସ ଅତି ସୁନ୍ଦର ଭାବରେ ଅଲଗା କଥାଟେ କହିଛନ୍ତି। ସେ କହିବାକୁ ଚାହିଁଛନ୍ତି ପ୍ରକୃତରେ ସେମାନେ ତ ପାଣ୍ଡୁଙ୍କ ପୁତ୍ର ହିଁ ନୁହନ୍ତି, କାରଣ ସହଦେବଙ୍କ ବ୍ୟତୀତ ଆଉ କାହାର ମଧ୍ୟ ପିତା ପାଣ୍ଡୁ ନୁହନ୍ତି। ତେଣୁ ପାଣ୍ଡବ ପାଣ୍ଡୁଙ୍କର ପୁତ୍ର ଅର୍ଥରେ ସେମାନେ ହେଇନାହାନ୍ତି। ତାହେଲେ କାହିଁକି ହେଲେ? ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି, ଗୋଟେ ଅସୁର, ତାର ନାଁ ପାଣ୍ଡବାସୁର। ପାଣ୍ଡବାସୁର ଆସିଥିଲା ଦୁର୍ଯ୍ୟୋଧନଙ୍କୁ ମାରିବା ପାଇଁ ଏବଂ ସେହି ପାଣ୍ଡବାସୁରକୁ ବଧ କରି ଦୁର୍ଯ୍ୟୋଧନକୁ ପାଣ୍ଡବମାନେ ରକ୍ଷା କରିଥିଲେ, ଅର୍ଥାତ୍ ପାଞ୍ଚ ଭାଇ ମିଶିକି ରକ୍ଷା କରିଥିଲେ। ତେଣୁ ଭୀମ କହୁଛନ୍ତି ଦୁର୍ଯ୍ୟୋଧନଙ୍କୁ ଏବଂ ତାଙ୍କର କୌରବ ଭାଇମାନଙ୍କୁ, ତୁମ୍ଭର ନିମନ୍ତରେ ପାଣ୍ଡବାସୁର ନାଶି, ପାଣ୍ଡବ ଆମ୍ଭ ନାମ ଦିଲେନ୍ତ ସ୍ୱର୍ଗବାସୀ। ତୁମ୍ଭ ନିମନ୍ତରେ ପାଣ୍ଡବାସୁର ନାଶି, ପାଣ୍ଡବ ନାମ ଆମ୍ଭଣେତ ଦେଲେ ସ୍ୱର୍ଗବାସୀ। ଅର୍ଥାତ୍ କୌରବମାନଙ୍କ ପାଇଁ, ଯେଉଁ କୌରବମାନେ ତାଙ୍କୁ ଏତେ କଷ୍ଟ ଦେଉଛନ୍ତି, ସେ ପାଞ୍ଚ ଭାଇ ସେଇ କୌରବମାନଙ୍କୁ ରକ୍ଷା କରିବା ପାଇଁ ପାଣ୍ଡବାସୁରର ବଧ କରିଥିବାରୁ ସେମାନଙ୍କର ନାଁ ସ୍ୱର୍ଗବାସୀ, ଅର୍ଥାତ୍ ଦେବତାମାନେ ପାଣ୍ଡବ ବୋଲି ଦେଲେ। ତେଣୁ ଏହାର ଠିକ୍ ଉତ୍ତର ଯାହା ଆପଣମାନେ ଜାଣି ସାରିବେଣି, କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ଠିକ୍ ଉତ୍ତରଟି, ତାହା ହେଉଛି ପାଣ୍ଡବାସୁରର ବଧ କରିଥିବାରୁ। ତେଣୁ ପ୍ରଶ୍ନ ଥିଲା କାହିଁକି ପାଞ୍ଚ ଭାଇଙ୍କ ନାଁ ପାଣ୍ଡବ ହେଲା? ଏହାର ଠିକ୍ ଉତ୍ତର ହେଉଛି ପାଣ୍ଡବାସୁରର ବଧ କରିଥିବାରୁ ପାଞ୍ଚ ଭାଇ, ପାଞ୍ଚ କୁନ୍ତିପୁତ୍ର ପାଣ୍ଡବ ଭାବରେ ବିଖ୍ୟାତ ହେଲେ। ତେବେ ପରବର୍ତ୍ତୀ ପ୍ରଶ୍ନ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଯେଉଁ ଘରେ ପାଣ୍ଡବଙ୍କୁ ବିଷ ଦେବା ଦାୟିତ୍ୱ କାହାକୁ ଦିଆଯାଇଥିଲା? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍, ପୁରଞ୍ଜନ ପଣ୍ଡା, ଗୌରମୁଖ ପଣ୍ଡା, ମଦନ ପଣ୍ଡା ଏବଂ ବରୁଣ ପଣ୍ଡା। ଏ ଚାରିଜଣଙ୍କ ଭିତରୁ ଯେଉଁ ଘରେ ପାଣ୍ଡବମାନଙ୍କୁ ବିଷ ଦେବା ଦାୟିତ୍ୱ କାହାକୁ ଦିଆଯାଇଥିଲା? ଅତି ସୁନ୍ଦର ପ୍ରଶ୍ନଟି। ଏହାର ଠିକ୍ ଉତ୍ତର ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। କମ୍ପ୍ୟୁଟର ସ୍କ୍ରିନ୍ରେ ଠିକ୍ ଉତ୍ତର ପ୍ରସ୍ତୁତ ହେଇସାରିଛି। ଠିକ୍ ଉତ୍ତର ହେଉଛି ପୁରଞ୍ଜନ ପଣ୍ଡା। ଏବଂ ଏହି ପୁରଞ୍ଜନ ପଣ୍ଡାଙ୍କର ପୁତ୍ର ହେଉଛନ୍ତି ଗୌରମୁଖ ପଣ୍ଡା, ଯାହାଙ୍କ ସମ୍ପର୍କରେ ଆପଣ ସତ୍ୟମ୍ବ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଶୁଣିଥିବେ। କମ୍ପ୍ୟୁଟର ସ୍କ୍ରିନ୍ରେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ପ୍ରଶ୍ନଟି ହେଉଛି, ସାରଳା ମହାଭାରତ ଅନୁସାରେ ପୁରୁଙ୍କର ମାତା କିଏ? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ, ଯଯାତିଙ୍କର ଓଡ଼ିଆଣୀ ପତ୍ନୀ, ଦେବଯାନୀ, ଶର୍ମିଷ୍ଠା ନା ତପତି। ତେବେ ପ୍ରଶ୍ନ ସମ୍ପର୍କରେ ଚାଲନ୍ତୁ ଟିକେ ଆଲୋଚନା ନିଶ୍ଚିତ ରୂପେ କରିବା। ପୁରୁ ତାଙ୍କଠୁ ହିଁ ସୃଷ୍ଟି ହେଇଛି କୁରୁବଂଶ। କୌରବମାନେ ଏବଂ ପାଣ୍ଡବମାନେ ଉଭୟ ଜନ୍ମ ହୋଇଛନ୍ତି ପୁରୁଙ୍କର ବଂଶରେ। ତେବେ ଯଯାତିଙ୍କର ଦୁଇ ଜଣ ରାଣୀ ଥିବା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି ସଂସ୍କୃତ ମହାଭାରତରେ। ଜଣେ ହେଉଛନ୍ତି ଦେବଯାନୀ ଏବଂ ଅନ୍ୟ ଜଣେ ଶର୍ମିଷ୍ଠା। ଶର୍ମିଷ୍ଠାଙ୍କ ପୁତ୍ର ହେଉଛନ୍ତି ପୁରୁ ବୋଲି ସଂସ୍କୃତ ମହାଭାରତରେ ବର୍ଣ୍ଣନା ରହିଛି। ଆଉ ଦେବଯାନୀଙ୍କର ଅନ୍ୟତମ ପୁତ୍ର ଯଦୁ, ଯାହାଙ୍କଠୁ ଯଦୁ ବଂଶ ସୃଷ୍ଟି ହେଇଛି, ଯେଉଁ ବଂଶରେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ। ତେବେ ପୁରୁ ଯାହାଙ୍କଠୁ ମହାନ କୁରୁବଂଶର ସୃଷ୍ଟି, ସେ ପୁରୁ କାହାର ସନ୍ତାନ, ଅର୍ଥାତ୍ ତାଙ୍କର ମାତା କିଏ ବୋଲି ସାରଳା ଦାସ ବର୍ଣ୍ଣନା କରିଥିବେ ଆପଣମାନେ ଭାବୁଛନ୍ତି? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଅଛି, ଯଯାତିଙ୍କର ଓଡ଼ିଆଣୀ ପତ୍ନୀ, ଦେବଯାନୀ, ଶର୍ମିଷ୍ଠା ନା ତପତି। ତେବେ ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ଯଯାତିଙ୍କର ଓଡ଼ିଆଣୀ ପତ୍ନୀ। ପ୍ରକୃତରେ ଏହା ହେଉଛି ସାରଳା ଦାସଙ୍କର ଜାତୀୟ ପ୍ରୀତି, ନିଜର ମାତୃଭୂମି, ନିଜର ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା। ତେଣୁ ସେ ପୁରୁ ଯାହାଙ୍କଠୁ ଏ ମହାନ କୌରବ ବଂଶର ସୃଷ୍ଟି ହେଇଛି, ତାଙ୍କର ମାତାଙ୍କ ଭାବରେ ସେ ଯଯାତିଙ୍କର ଓଡ଼ିଆଣୀ ପତ୍ନୀକୁ ବର୍ଣ୍ଣନା କରିଛନ୍ତି। ବାସ୍ତବରେ ଗୋଟିଏ କଥା, ଯଯାତିଙ୍କର ସେମିତି କିଏ ଓଡ଼ିଆଣୀ ପତ୍ନୀ ନଥିଲେ, ଯାହା ବର୍ଣ୍ଣନା ଅଛି ସଂସ୍କୃତ ମହାଭାରତରେ। ସଂସ୍କୃତ ମହାଭାରତ ଅନୁସାରେ ଯଯାତିଙ୍କର ପ୍ରକୃତରେ ଓଡ଼ିଆଣୀ ପତ୍ନୀ କିଏ ନଥିଲେ। ଯଯାତିଙ୍କର ଦୁଇ ଜଣ ହିଁ ପତ୍ନୀ, ଯେଭଳି ଆମେ ଆଲୋଚନା କଲେ, ସେ ହେଉଛନ୍ତି ଦେବଯାନୀ ଏବଂ ଶର୍ମିଷ୍ଠା। କିନ୍ତୁ ସାରଳା ଦାସ ଯଯାତିଙ୍କର 9ଟି ବିବାହ କରୁଛନ୍ତି, ତାହା ନବଜାତିରୁ 9ଟି କନ୍ୟା ବୋଲି ସେ ବର୍ଣ୍ଣନା କରିଛନ୍ତି। ଏବଂ ସାରଳା ଦାସଙ୍କ ବର୍ଣ୍ଣନା ଅନୁସାରେ ଯଯାତିଙ୍କର ଓଡ଼ିଆଣୀ ପତ୍ନୀଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି ପୁରୁ, ଯାହାଙ୍କଠୁ ଏହି ମହାନ କୁରୁବଂଶ ସୃଷ୍ଟି ହେଇଛି। ତେଣୁ ମହାଭାରତର ବର୍ଣ୍ଣନା ସହିତ ସେ ଏଠାରେ ଓଡ଼ିଶାର ଇତିହାସ କଥା ବର୍ଣ୍ଣନା କରିଛନ୍ତି। ତେବେ ଠିକ୍ ଉତ୍ତର ତ ଆପଣମାନେ ଜାଣିସାରିଲେଣି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ପାଇଁ କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ ହେଇସାରିଛି। ପ୍ରଶ୍ନଟି ହେଉଛି, ସାରଳା ମହାଭାରତ ଅନୁସାରେ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁ ବରଦାନ କିଭଳି ଭାବରେ ମିଳିଲା? ପିତାଙ୍କର ଆଶୀର୍ବାଦରୁ ମିଳିଲା, ଗଙ୍ଗାଙ୍କର ଉକ୍ତିରୁ ମିଳିଲା, ବ୍ୟାସଙ୍କ କୃପାରୁ ମିଳିଲା ନା ଶିବଙ୍କ ବରଦାନରୁ ମିଳିଲା? ତେବେ ସଂସ୍କୃତ ମହାଭାରତ ଅନୁସାରେ ଯେତେବେଳେ ନିଜ ପିତାଙ୍କ ପାଇଁ ଏତେ ବଡ଼ ତ୍ୟାଗ କରିଛନ୍ତି, ନିଜ ପିତାଙ୍କ ପାଇଁ ରାଜ୍ୟ ସିଂହାସନ, ନିଜର ବିବାହ, ନିଜର ସବୁ ସୁଖ ସବୁକିଛିକୁ ପରିତ୍ୟାଗ କରିଛନ୍ତି, ତେଣୁ ଭୀଷ୍ମକୁ ତାଙ୍କର ପିତା ଶାନ୍ତନୁ ବରଦାନ ଦେଇଛନ୍ତି ଯେ ସେ ଇଚ୍ଛା ମୃତ୍ୟୁ ଲାଭ କରନ୍ତୁ, ମୃତ୍ୟୁ ତାଙ୍କର ଅଧୀନସ୍ଥ ହେଉ। କିନ୍ତୁ ସାରଳାଙ୍କର ମହାଭାରତରେ ସେଭଳି ଘଟିନି। ତାହେଲେ କ'ଣ ଘଟିଥିବ ଆପଣମାନେ ଭାବୁଛନ୍ତି? ଠିକ୍ ଉତ୍ତର ଜାଣିନେବା, ତାପରେ ଏ ସମ୍ପର୍କରେ ଆଲୋଚନା କରିବା। ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ଗଙ୍ଗାଙ୍କର ଉକ୍ତିରୁ। ବାସ୍ତବରେ ଗଙ୍ଗାଙ୍କର ଉକ୍ତିରୁ ଭୀଷ୍ମ ଆପେ ଆପେ ଏହି ବରଦାନଟି ପାଇଯାଇଛନ୍ତି। ପ୍ରକୃତରେ କ'ଣ ହେଇଛି, ଯେତେବେଳେ ଗଙ୍ଗା ମାରିବାକୁ ଯାଉଥିଲେ ଭୀଷ୍ମଙ୍କୁ ଏବଂ ଶାନ୍ତନୁ ମନା କରିଛନ୍ତି, ପ୍ରଥମ ଥର ପାଇଁ ଗଙ୍ଗାଙ୍କୁ କିଛି ଗୋଟେ ମନା କରିଛନ୍ତି, ତେଣୁ ଗଙ୍ଗା ଯେହେତୁ ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଆପଣମାନେ ଜାଣନ୍ତି ସେ କଥା। ତେଣୁ ଗଙ୍ଗାଙ୍କର ସର୍ତ୍ତ ଯେ କ୍ଷୁଣ୍ଣ ହୋଇଛି ତାହା ଗଙ୍ଗା କହି ଯିବା ପାଇଁ ବାହାରିଲେ। ଗଙ୍ଗା ଛାଡ଼ି ଚାଲି ଯାଉଛନ୍ତି, ତାହା ଦେଖି ଶାନ୍ତନୁ ଚିନ୍ତାରେ ପଡ଼ିଗଲେ ଯେ କୁନି ଛୁଆଟେ, ବାଳୁତ ପୁତ୍ର କିଭଳି ଭାବରେ ବଞ୍ଚିବ, ମା କ୍ଷୀର ତ ନିହାତି ଭାବେ ଦରକାର। ତେଣୁ ସେ କହିଲେ, ଏବେ ଯେ ଜାତ କଲୁ ବାଳୁତ ପୁତ୍ର ଗୋଟି, କେମନ୍ତେ ବରତିବ ଇଏ ନ ପାଇଲେ କ୍ଷୀର ଫୁଟି। ତ କ୍ଷୀର ନ ପିଇଲେ କେମିତି ଭାବରେ କୁନି ପିଲାଟି ବଞ୍ଚିବ? ତ ସେ ସମୟରେ ଅତି ବେପରୁଆ ଭାବରେ ଗଙ୍ଗା କହିଲେ, ଜିଇଁଲେ ଜିଉ ମଲେ ମରୁ ମୋହର କିସ ଗଲା। ପ୍ରକୃତରେ ଗଙ୍ଗା ବେପରୁଆ ଭାବରେ ଯେଉଁ କଥାଟି କହିଲେ, ଜିଇଁଲେ ଜିଉ ମଲେ ମରୁ ମୋହର କିସ ଗଲା, ସେ ଜିଇଁଲେ ଜିଉ ମଲେ ମରୁ ଏଇଥିରୁ ହିଁ ମିଳିଗଲା ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ। ତେଣୁ ଏହା ବର୍ଣ୍ଣନା କରିଛନ୍ତି ସାରଳା ଦାସ ଯେ ଏହିପରି ଭାବରେ ଗଙ୍ଗାଙ୍କର ଉକ୍ତିରୁ ହିଁ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ମିଳିଗଲା। ତେବେ ଆଶା କରୁଛି ଏହି ନୂଆ ତଥ୍ୟଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ। ପରବର୍ତ୍ତୀ ପ୍ରଶ୍ନ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ପ୍ରଶ୍ନଟି ହେଉଛି, ସାରଳା ମହାଭାରତ ଅନୁସାରେ ଦୁର୍ଯ୍ୟୋଧନର ନାମର ଅର୍ଥ କ'ଣ? ଯାହାକୁ ଯୁଦ୍ଧରେ ଜିଣିବା କଷ୍ଟ, ଯାହାର ବୁଦ୍ଧି ଖରାପ, ହୃଦୟରେ ଦୁର୍ବୁଦ୍ଧି ଜାତ ଯେ କଲା, ଯାହାର ଧନର ଅଭାବ ନାହିଁ। ତେବେ ଦୁର୍ଯ୍ୟୋଧନର ନାମକରଣ କିଏ କଲେ ଏବଂ କେମିତି କଲେ, ସେଇଥିରୁ ହିଁ ଜଣାପଡ଼ିବ ଦୁର୍ଯ୍ୟୋଧନର ନାମର ଅର୍ଥ କ'ଣ। ଯେତେବେଳେ ଦୁର୍ଯ୍ୟୋଧନଙ୍କର ଜନ୍ମ ହେଇଛି, ନାନା ପ୍ରକାରର ଅଶୁଭ ଶକୁନ ସବୁ ଦେଖାଗଲା। ତେଣୁ ବ୍ୟାସଙ୍କୁ ଡାକିଲେ ଧୃତରାଷ୍ଟ୍ର ଏବଂ ସଞ୍ଜୟ। ବ୍ୟାସ ଆସିଲେ, ନିଜ କୋଳରେ ଧରିଲେ, କୋଳରେ ଧରି ତାଙ୍କୁ ଅସୀମ ଶକ୍ତି ପ୍ରଦାନ କରିବାର ବରଦାନ ମଧ୍ୟ ଦେଲେ। ଅସୀମ ଶକ୍ତି ଏହାଦ୍ୱାରା ତାଙ୍କୁ ପ୍ରଦାନ କଲେ। କିନ୍ତୁ ସେ ସମୟରେ କ'ଣ ହେଇଛି, ଦୁର୍ଯ୍ୟୋଧନଙ୍କର ଗୋଡ଼ ବାଜି ବ୍ୟାସଙ୍କର ହୃଦୟରେ ଏଭଳି ଭାବରେ ଆଘାତ ଲାଗିଲା ଯେ ବ୍ୟାସଙ୍କର ନାକରୁ ରକ୍ତ ବାହାରିଲା ଆଉ ସେ ସମ୍ପୂର୍ଣ୍ଣ ରୂପରେ ଅସଷ୍ଟାମ ହୋଇଗଲେ। ଯେତେବେଳେ ତାଙ୍କର ଚେତା ଆସିଲା, ସେ ସମୟରେ ସେ ରାଗିଗଲେ ଆଉ ରାଗିକି କହିଲେ, ଯାହାର ଏଇ ଗୋଡ଼ ପାଇଁ ମୁଁ ଏତେ କଷ୍ଟ ପାଇଲି, ତାହାର ଏଇ ଗୋଡ଼ଟି ଯୋଗୁଁ ହିଁ ତାର ମୃତ୍ୟୁ ହଉ। ତେଣୁ ଏଭଳି ଭାବରେ ଆଶୀର୍ବାଦ ଦେବାକୁ ଆସିଥିଲେ, କିନ୍ତୁ ଅଭିଶାପଟେ ଦେଇଦେଲେ। କିନ୍ତୁ ଏହି ଅଭିଶାପର କାରଣ କ'ଣ? ହୃଦୟରେ ଯିଏ ଦୁର୍ବୁଦ୍ଧି ସୃଷ୍ଟି କଲା ସେ ହେଉଛନ୍ତି ଦୁର୍ଯ୍ୟୋଧନ। ତେଣୁ ହୃଦୟରେ ଦୁର୍ବୁଦ୍ଧି ସୃଷ୍ଟି କରିଥିବାରୁ ସେ ପିଲାଟିର ନାଁ ଦେଲେ ଦୁର୍ଯ୍ୟୋଧନ। ତେଣୁ ଯାହା ଠିକ୍ ଉତ୍ତର ତାହା ଆପଣମାନଙ୍କ ପାଖରେ ପ୍ରସ୍ତୁତ ହୋଇସାରିଛି। ଠିକ୍ ଉତ୍ତର ହେଉଛି ହୃଦୟରେ ଦୁର୍ବୁଦ୍ଧି ଜାତ ଯିଏ କଲା। ବ୍ୟାସଙ୍କର ହୃଦୟରେ ଦୁର୍ବୁଦ୍ଧି ଅର୍ଥାତ୍ ଅଭିଶାପ ଦେବାର ଇଚ୍ଛା କିଏ ସୃଷ୍ଟି କଲେ? ସେ ହେଉଛନ୍ତି ଦୁର୍ଯ୍ୟୋଧନ। ତେଣୁ ସେ ଅର୍ଥାତ୍ ବ୍ୟାସ ହିଁ ଦୁର୍ଯ୍ୟୋଧନଙ୍କର ନାଁ ଦେଲେ ଦୁର୍ଯ୍ୟୋଧନ ବୋଲି। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ପ୍ରଶ୍ନଟି ହେଉଛି, ସାରଳା ମହାଭାରତ ଅନୁସାରେ ଦୁଃଶାସନର ନାମକରଣ କିଏ କରିଥିଲେ? ବ୍ୟାସଦେବ, ସଞ୍ଜୟ, ଦୁର୍ବାସା ନା ଧୃତରାଷ୍ଟ୍ର?
ଦୁର୍ଯ୍ୟୋଧନଙ୍କ ନାମକରଣ ସମ୍ପର୍କରେ ତ ଆପଣମାନେ ଜାଣିଲେ, ବ୍ୟାସଦେବ ନାମକରଣ କରିଥିଲେ ଦୁର୍ଯ୍ୟୋଧନଙ୍କର। ତାହେଲେ ଦୁଃଶାସନଙ୍କର ନାମକରଣ କିଏ କଲେ? ବ୍ୟାସଦେବ କଲେ ନା, ବ୍ୟାସଦେବ କରିନାହାନ୍ତି। କ'ଣ ହେଲା? ବ୍ୟାସଦେବ ଅଭିଶାପ ଆଶୀର୍ବାଦ ଦେବାକୁ ଯାଇ ଅଭିଶାପ ଦେଇ ସେ ଚାଲିଗଲେ। ଏହାପରେ ସଞ୍ଜୟ ସେ କହିଲେ ଦୁର୍ବାସାଙ୍କୁ ଡାକିବା ପାଇଁ। ଦୁର୍ବାସା ଆସିଲେ, ଶିଶୁଟିକୁ ଅର୍ଥାତ୍ ଦୁଃଶାସନକୁ ହାତରେ ଧରି ବହୁତ ଗେଲ କଲେ ଏବଂ ଗେଲ କଲା ପରେ ସେ ମଧ୍ୟ ତାଙ୍କୁ ଅମିତ ବଳଶାଳୀ ହେବାର ଆଶୀର୍ବାଦ ଦେଲେ। ଯେତେବେଳେ ଅମିତ ବଳଶାଳୀ ହେବାର ଆଶୀର୍ବାଦ ଦେଇଛନ୍ତି, ଏହାପରେ ଶିଶୁ ଦୁଃଶାସନ, ଯାହାଙ୍କ ନାଁ ସେ ପର୍ଯ୍ୟନ୍ତ ଦୁଃଶାସନ ବୋଲି ଦିଆଯାଇନି, ତାଙ୍କର ହାତ ମୁଠା ବାଜି ଦୁର୍ବାସାଙ୍କ ଉପରେ ଏଭଳି ଏକ ପ୍ରହାର ହେଲା ଯେ ଦୁର୍ବାସା ମଧ୍ୟ ଅସାଷ୍ଟାମ ହେଇଗଲେ। ତାଙ୍କର ମଧ୍ୟ ବହୁତ ଅବସ୍ଥା ଖରାପ ହେଇଗଲା ଆଉ ଏତେ କଷ୍ଟ ପାଇଲେ ଯେ ସେ ମଧ୍ୟ ରାଗିଗଲେ ଆଉ ରାଗିକି କହିଲେ, ଯେଉଁ ହାତ ଏତେ କଷ୍ଟ ଦେଇଛି ସେଇ ହାତ ଉପାଡ଼ା ହେବା ଯୋଗୁଁ ଏହି ସନ୍ତାନର ମୃତ୍ୟୁ ହେବ। ତ ଏଭଳି ଭାବରେ ଦୁର୍ବାସା ମଧ୍ୟ ଆଶୀର୍ବାଦ ଦେବାକୁ ଆସି ଅଭିଶାପଟେ ଦେଇଦେଲେ ଆଉ ଆଘାତ ଦୁଃସହ ହେଇଥିବାରୁ ସେ ଶିଶୁର ନାଁ ହେଲା ଦୁଃଶାସନ। ତେଣୁ ଦୁଃଶାସନର ନାମକରଣ କିଏ କରିଛନ୍ତି ନା ଦୁର୍ବାସା। କାହିଁକି ନା ଦୁଃଶାସନର ଆଘାତ ଦୁଃସହ ହେଇଥିବାରୁ ସେ ଶିଶୁର ନାଁ ହେଲା ଦୁଃଶାସନ। ତେବେ ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ସାରଳା ମହାଭାରତ ଅନୁସାରେ ଅର୍ଜୁନଙ୍କ ନାମ ସବ୍ୟସାଚୀ କିଏ ଦେଇଥିଲେ? ପୁଣି ଥରେ କହୁଛି, ପ୍ରଶ୍ନଟି ହେଉଛି ସାରଳା ମହାଭାରତ ଅନୁସାରେ ଅର୍ଜୁନଙ୍କ ନାମକରଣ ସବ୍ୟସାଚୀ ବୋଲି କିଏ କରିଥିଲେ? ନାମକରଣ ବ୍ୟାସଦେବ କରିଥିଲେ, ଉର୍ବଶୀ କରିଥିଲେ, ଦୁର୍ବାସା କରିଥିଲେ ନା ପାଣ୍ଡୁ କରିଥିଲେ? ପ୍ରକୃତରେ କିଏ କରିଥିଲେ ସେ ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇସାରିଛି। ସାରଳା ମହାଭାରତ ଅନୁସାରେ ଅର୍ଜୁନଙ୍କର ସବ୍ୟସାଚୀ ବୋଲି ନାମକରଣ ଉର୍ବଶୀ କରିଥିଲେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇସାରିଛି। ପ୍ରଶ୍ନଟି, ସାରଳା ମହାଭାରତ ଅନୁସାରେ ଦୁର୍ଯ୍ୟୋଧନଙ୍କ ପୁତ୍ରଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତର ପ୍ରାୟ ସମସ୍ତେ ଜାଣନ୍ତି। ଠିକ୍ ଉତ୍ତର ହେଉଛି ଅଶ୍ୱିନୀ କୁମାର। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ତେବେ ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ଆସିସାରିଛି। ଠିକ୍ ଉତ୍ତର ଲକ୍ଷ୍ମଣ କୁମାର। ଚାଲନ୍ତୁ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି, ସାରଳା ମହାଭାରତ ଅନୁସାରେ ସହଦେବଙ୍କ ନାମକରଣ କିଏ କରିଥିଲେ? ପାଣ୍ଡୁ କରିଥିଲେ, ମାଦ୍ରୀ କରିଥିଲେ, ଅଶ୍ୱିନୀ କୁମାର କରିଥିଲେ ନା ଇନ୍ଦ୍ର କରିଥିଲେ? ତେବେ ଟିକେ ପୂର୍ବରୁ ଆମେ ଆଲୋଚନା କଲେ, ସାରଳା ଦାସ ବର୍ଣ୍ଣନା କରିଛନ୍ତି ସହଦେବ ସେ ହେଉଛନ୍ତି ପାଣ୍ଡୁଙ୍କର ଏକମାତ୍ର ପୁତ୍ର କହିବାକୁ ଗଲେ, କାରଣ ପାଣ୍ଡୁଙ୍କର ଔରସରୁ କେବଳ ସହଦେବ ହିଁ ଜନ୍ମ ହୋଇଛନ୍ତି। ଏଭଳି ଭାବରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି। ପ୍ରକୃତରେ ଦିନେ କୁନ୍ତି ନାହାନ୍ତି, ଚାରି ସନ୍ତାନଙ୍କୁ ଧରି ସେ ବାହାରକୁ ଯାଇଛନ୍ତି। ସେ ସମୟରେ କିଭଳି ଭାବରେ ପାଣ୍ଡୁଙ୍କୁ ଅଭିଶାପ ମିଳିଲା ସେ କଥା, ଅତୀତର କଥା ସବୁ ରୋମନ୍ଥନ କରୁଥାନ୍ତି ମାଦ୍ରୀ। ହାତରେ ଜପମାଳିଟି ଭୁଲରେ ରହିଯାଇଥାଏ। ତେଣୁ ଜପମାଳି ଧରି ପାଣ୍ଡୁଙ୍କୁ ସ୍ମରଣ କରିବାକୁ ପାଣ୍ଡୁ ଆସିବାକୁ ବାଧ୍ୟ ହେଲେ ଏବଂ ମାଦ୍ରୀଙ୍କ ସହିତ ମିଳିତ ହେବାକୁ ମଧ୍ୟ ବାଧ୍ୟ ହେଲେ ଏବଂ ସେ ମନ୍ତ୍ରର ପ୍ରଭାବରେ ମିଳିତ ହେବା ସାଙ୍ଗେ ସାଙ୍ଗେ ତାଙ୍କର ଏକ ପୁତ୍ର ମଧ୍ୟ ଜନ୍ମ ହେଲା। କିନ୍ତୁ ସେପଟେ ଅଭିଶାପ ତ ପାଣ୍ଡୁଙ୍କୁ ମିଳିଛି ଯେ ଯେତେବେଳେ ସେ ସହବାସ କରିବେ ସେତେବେଳେ ହିଁ ତାଙ୍କର ମୃତ୍ୟୁ ହେବ। ତେଣୁ ସାରଳା ଦାସ ବର୍ଣ୍ଣନା କରୁଛନ୍ତି, ଆକାଶରୁ ଦୁଇଟି ଶର ଆସି ଭେଦ କଲା ମାଦ୍ରୀ ଏବଂ ପାଣ୍ଡୁଙ୍କୁ, ଉଭୟଙ୍କର ମୃତ୍ୟୁ ହେଇଗଲା। ଆଉ ସେ ସମୟରେ ଯେହେତୁ ଘରେ କିଏ ନାହାନ୍ତି, ଶିଶୁଟି ରୋଦନ କରୁଥାଏ। ଏତେ ତେଜ ଥାଏ ସେ ସନ୍ତାନର, ଯାହାକୁ ବି ସେ ଦେଖୁଥାଏ ସେ ପୋଡ଼ି ଯାଉଥାନ୍ତି, କାରଣ ସେ କଷ୍ଟରେ ଥାଏ। ସେହି ତେଜ ତା ଆଖି ବାଟରୁ ସମସ୍ତଙ୍କୁ ପୋଡ଼ି ଦେଉଥାଏ। ତେଣୁ ଏକଥା ଦେଖି ଅଶ୍ୱିନୀ କୁମାରଙ୍କୁ ଦେବତା ମାନେ ପଠେଇଲେ ଯାଇ ସେ ସନ୍ତାନର କିଛି ସହାୟତା କରିବା ପାଇଁ। କିନ୍ତୁ ଯେତେବେଳେ ଅଶ୍ୱିନୀ କୁମାର ଆସି ପହଞ୍ଚୁଛନ୍ତି, ସେମାନେ ଦେଖୁଛନ୍ତି ଯେ ସେ ସନ୍ତାନର ଆଉ ଜୀବନ ନାହିଁ, ସେ ମୃତ ହେଇଯାଇଛି। ଯେଉଁ ସନ୍ତାନର ରକ୍ଷା ପାଇଁ ସେମାନଙ୍କୁ ପଠାଇଥିଲା, ସେ ସନ୍ତାନଟି ଯଦି ମରିଯାଏ ତାହେଲେ ଏହା ଅଶ୍ୱିନୀ କୁମାରଙ୍କର ନିହାତି ଭାବରେ ଅପମାନ ହେବ। ତେଣୁ ଅଶ୍ୱିନୀ କୁମାର ନିଜ ଆତ୍ମାରୁ ଅଧା ଦେଇ ସେଇ ସନ୍ତାନକୁ ଜୀବନ ଦାନ ଦେଲେ। ତେଣୁ ତାଙ୍କର ନାଁ ଅଶ୍ୱିନୀ କୁମାର ସହଦେବ ବୋଲି ରଖିଲେ। ତାହେଲେ ଆମେ ଗୋଟେ କଥା ଏଠି ଦେଖିବା ଯେ ସଂସ୍କୃତ ମହାଭାରତରେ ବର୍ଣ୍ଣିତ ଅଛି ସହଦେବ ଏବଂ ନକୁଳ ଉଭୟ ହେଉଛନ୍ତି ଅଶ୍ୱିନୀ କୁମାର ଦୁଇ ଭାଇଙ୍କର ସନ୍ତାନ। ତେବେ ଆମେ ଗୋଟେ କଥା ଏଠି ଲକ୍ଷ୍ୟ କରିପାରିବା, ସାରଳା ଦାସ ସଂସ୍କୃତ ମହାଭାରତର କଥାକୁ ଅଧା ଗ୍ରହଣ କରିଛନ୍ତି। ଅର୍ଥାତ୍ ସଂସ୍କୃତ ମହାଭାରତ ଅନୁସାରେ ଅଶ୍ୱିନୀ କୁମାରଙ୍କର ଦୁଇ ପୁତ୍ର ହେଉଛନ୍ତି ନକୁଳ ଏବଂ ସହଦେବ। କିନ୍ତୁ ଏଠାରେ ସହଦେବ ମଧ୍ୟ ଅଶ୍ୱିନୀ କୁମାରଙ୍କର ପୁତ୍ର, କିନ୍ତୁ ଅଧା ପୁତ୍ର, ସମ୍ପୂର୍ଣ୍ଣ ପୁତ୍ର ନୁହନ୍ତି। କିନ୍ତୁ ନକୁଳ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଅଶ୍ୱିନୀ କୁମାର ଦୁଇ ଭାଇଙ୍କର ପୁତ୍ର। ତେବେ ଆଜିର ଆଲୋଚନାକୁ ଏତିକିରେ ଶେଷ କରିବା। ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇସାରିଛି। ଆଶା କରୁଛି ଆଜିର ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନଙ୍କ ସୁଚିନ୍ତିତ ମତାମତକୁ ଆମ ପାଖକୁ ନିଶ୍ଚିତ ଭାବରେ ପଠାନ୍ତୁ। ତେବେ ଏତିକିରେ ବିଦାୟ ନେଉଛି। ନମସ୍କାର।